So today we will discuss about memory. What is memory? Memory is used for storing data. ଆମେ କିଛି ବି ଡାଟାକୁ ଷ୍ଟୋର୍ କରିବା ଲାଗି କ'ଣ କରନ୍ତି? ମେମୋରିର ୟୁଜ୍ କରନ୍ତି। ମେମୋରି ଜେନେରାଲି କେଉଁଥିରେ ୟୁଜ୍ ହୁଏ? ଆପଣ ଜାଣିଥିବେ, ଆପଣ ମୋବାଇଲରେ ୟୁଜ୍ ହେଉଛି, ଲ୍ୟାପଟପ୍ରେ ୟୁଜ୍ ହେଉଛି, ପିସିରେ ୟୁଜ୍ ହେଉଛି, ଟ୍ୟାବଲେଟ୍ରେ ୟୁଜ୍ ହେଉଛି। ଏମିତି ବହୁତ ସାରା ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି ଯେଉଁଥିରେ କି ଆମର ମେମୋରି କାର୍ଡ଼ ୟୁଜ୍ ହେଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ମେମୋରି ହେଉଛି କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଉଛି ଆମର ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ଆମର ସେକେଣ୍ଡାରୀ ମେମୋରି। ଯଦି ଆମେ ପ୍ରାଇମେରୀ ମେମୋରି ଦେଖିବା, ଯଦି ପ୍ରାଇମେରୀ ମେମୋରି କ'ଣ ହେବ ନା ଆପଣ ଏକୁ ରିପ୍ଲେସ୍ କରିପାରିବେନି। ଯାହା ଆପଣଙ୍କର ଇନବିଲ୍ଟ ଥିବ, ଆପଣ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯାହା ବି ପ୍ରାଇମେରୀ ମେମୋରି ଆପଣ ଥିବ, ଆପଣ ତାକୁ ରିପ୍ଲେସ୍ କରିପାରିବେନି ବା ଏକୁ ଆପଣ ରିପେୟାରିଂ କରିପାରିବେ ନାହିଁ। କିନ୍ତୁ ଏଠି କ'ଣ ହେଉଛି, ଯେତେବେଳେ ଆପଣ ସେକେଣ୍ଡାରୀ ମେମୋରି ୟୁଜ୍ କରୁଛନ୍ତି, ସେକେଣ୍ଡାରୀ ମେମୋରିକୁ ଆପଣ ରିପ୍ଲେସମେଣ୍ଟ କରିପାରିବେ, ତା ସହିତ ରିପେୟାରିଂ ବି ମଧ୍ୟ। ରିପେୟାରିଂ ତ କରିବା ବହୁତ ମୁସ୍କିଲ, ଫିର୍ ବି ଆପଣ ସେଇଟା ରିପେୟାର ବି ହେଇଯାଉଛି। ବର୍ତ୍ତମାନ ଦେଖିବା, ଯଦି ଆମେ ପ୍ରାଇମେରୀ ମେମୋରି କହିବା, ପ୍ରାଇମେରୀ ମେମୋରି କ'ଣ କ'ଣ ଯାଉଛି ନା ଯାଉଛି ରାମ୍ ଆଉ ରୋମ୍। RAM ଯେଉଁଟାକି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ROM ଯେଉଁଟାକି ରିଡ୍ ଓନ୍ଲି ମେମୋରି। ଆପଣଙ୍କର ପ୍ରତ୍ୟେକଟି ଜିନିଷରେ ରାମ୍ ରୋମ୍ ୟୁଜ୍ ହୁଏ। ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ୟୁଜ୍ କରୁଛନ୍ତି। ରାମ୍ କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା କ'ଣ ପାଇଁ ୟୁଜ୍ ହୁଏ ନା ଦେଖନ୍ତୁ, ଆପଣ ଯେକୌଣସି ବି ସଫ୍ଟୱେରରେ କାମ କରୁଛନ୍ତି, ମାନିନିଅନ୍ତୁ ଆପଣ ମୋବାଇଲରେ ଧରିଛନ୍ତି ବା ଲ୍ୟାପଟପ୍ରେ ଧରିଛନ୍ତି। ଲ୍ୟାପଟପ୍ରେ ଆପଣ କ'ଣ କଲେ, ମାଇକ୍ରୋସଫ୍ଟ ଅଫିସ୍ ଖୋଲିଲେ। ତ ମାଇକ୍ରୋସଫ୍ଟ ଅଫିସ୍ ଯେତେବେଳେ ଖୋଲିଲେ, ସେଠି ଗୋଟେ ମେମୋରି କ'ଣ କଲା ନା କମ୍ପ୍ୟୁଟର କ୍ୟାପଚର୍ କଲା। ସେଇ ଯେଉଁ ମେମୋରି କ୍ୟାପଚର୍ କଲା, ସେଟା କେଉଁଥିରୁ ମେମୋରି କ୍ୟାପଚର୍ କଲା ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିରୁ, ଯେଉଁଟାକି ଆମର ରୋମ୍ ଠାରୁ ଟିକେ କମ୍ ଥାଏ, କିନ୍ତୁ ର୍ୟାଣ୍ଡମ୍ ଆକ୍ସେସ୍ରୁ ମେମୋରିରୁ ଇଏ କ'ଣ କଲା, କ୍ୟାପଚର୍ କଲା। କିନ୍ତୁ ଯଦି ଆମେ କହିବା read only memory, read only memory କ'ଣ ହୁଏ? ଇଏ ବି ସେଇ କମ୍ପ୍ୟୁଟର ଆପଣ ଦେଖିଥିବେ ମଦର ବୋର୍ଡ଼ରେ ୟୁଜ୍ ହେଇଥାଏ ରିଡ୍ ଓନ୍ଲି ମେମୋରି। ସିଏ କ'ଣ କରେ ନା ଆପଣଙ୍କ ଦେଖନ୍ତୁ, ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ଆପଣ ବହୁତ ସାରା ସଫ୍ଟୱେର୍ ରଖିଛନ୍ତି। ସେ ସଫ୍ଟୱେର୍ ରଖିବା ପାଇଁ ଯେଉଁ ଜାଗା ଆପଣଙ୍କ ଦରକାର, ସେ କ'ଣ କରେ ନା ରିଡ୍ ଓନ୍ଲି ମେମୋରିରେ ସେଭ୍ ହେଇକି ରୁହେ। ତା ସହିତ ଆପଣ ଦେଖିଥିବେ, ଏବେ ଆସୁଛି ଯେଉଁ ୱାସିଂ ମେସିନ୍ ଆସୁଛି, ଡିଜିଟାଲି ୱାସିଂ ମେସିନ୍ ଆସୁଛି, କିମ୍ବା ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ିର ମିଟର କଣ୍ଟା ରହୁଛି, ସେଥିରେ ସବୁ କ'ଣ ୟୁଜ୍ ହେଉଛି ନା ରିଡ୍ ଓନ୍ଲି ମେମୋରି ୟୁଜ୍ ହେଉଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ୱାସିଂ ମେସିନ୍ରେ ମାନି ନିଅନ୍ତୁ ଆପଣ କିଛି ଆପଣଙ୍କର କପଡ଼ା ନେଇକି ପକେଇଲେ ସେଥିରେ, ଆଉ ସେଥିରେ ଆପଣ ଟାଇମିଂ ଫିକ୍ସ କରିଦେଲେ କି 20 ମିନିଟ୍, ମୋତେ 20 ମିନିଟ୍ ପର୍ଯ୍ୟନ୍ତ ସେ କପଡ଼ାକୁ ଧୋଇବାର ଅଛି। ଯେତେବେଳେ ଆପଣଙ୍କର ମାନି ନିଅନ୍ତୁ ସେଥିରେ କ'ଣ ହେଲା, କରେଣ୍ଟ କଟିଗଲା, 10 ମିନିଟ୍ର ସଫା ହେଇଛି, ତାପରେ କରେଣ୍ଟ କଟିଗଲା। ଯେତେବେଳେ ପୁଣି ଥରେ କରେଣ୍ଟ ଆସିବ, ସେ କ'ଣ ହେବ ନା ପୁଣି ମୂଳରୁ ଷ୍ଟାର୍ଟ ହେବନି, ସେ ସେଇ 10 ମିନିଟ୍ରୁ ପୁଣି ରେଷ୍ଟ ଅଫ୍ ଟାଇମ୍ ଯେତିକି ଥିବ, ସେ ପୁଣି ସେଇଠୁ ଷ୍ଟାର୍ଟ ହେବା ଆରମ୍ଭ ହେଇଯିବ। ତ ସେଥିପାଇଁ ରିଡ୍ ଓନ୍ଲି ମେମୋରି କ'ଣ ନା ଆମର କମ୍ପ୍ୟୁଟର ଯେଉଁଟାକି ରିଡ୍ କରିବ, ଆପଣଙ୍କର ମେମୋରି କମ୍ପ୍ୟୁଟରରେ ଯାହା ଅଛି କିମ୍ବା ଲ୍ୟାପଟପ୍ରେ ଯାହା ଅଛି, ସେଇଟା ସେ ରିଡ୍ କରିବ। ମାନି ନିଅନ୍ତୁ ଆପଣ ଯଦି ପାୱାର କଟ୍ ବି ହେଉଛି, ତାହେଲେ ସେ ଯେଉଁଠୁ ବନ୍ଦ ହେଇଥିଲା ସେଇଠୁ ପୁଣି କ'ଣ କରିବ, ରିକଲ୍ କରିକି ସେଇଠୁ ହିଁ ପୁଣି ଷ୍ଟାର୍ଟ ହେଇଯିବ। ନେକ୍ସଟ ଆମର କ'ଣ ରହୁଛି ନା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ଯଦି ଆମେ କହିବା, ସେକେଣ୍ଡାରୀ ମେମୋରିରେ ଆପଣଙ୍କର ବହୁତ ସାରା ଡିଭାଇସ୍ ଏମିତି ଆସିଯିବ, ଯେଉଁଟାକି ଆପଣଙ୍କର ହାର୍ଡ଼ ଡିସ୍କ ହେଲା, ଫ୍ଲପି ଡିସ୍କ ହେଲା, CD drive ହେଲା, ଏସବୁ ଆପଣ ଯାଉଛି କେଉଁଥିରେ ନା ଆମର ସେକେଣ୍ଡାରୀ ମେମୋରି। ଆପଣ ଏକୁ ରିପ୍ଲେସ୍ କରିପାରିବେ, କାହିଁକିନା ଏମିତି ଦେଖନ୍ତୁ, ଦେଖୁଥିବେ ଆପଣ କମ୍ପ୍ୟୁଟରରେ ବି ମେମୋରି ଥାଏ, ଯେଉଁଟା ହାର୍ଡ଼ ଡିସ୍କ ଥାଏ, ଯେଉଁଟାକି 256 GB, 1 TB, 500 GB, ଏଇ ଟାଇପ୍ର ମେମୋରି ଥାଏ। କିନ୍ତୁ କ'ଣ ହୁଏ ନା ଏଠି ଆପଣ ଏକ୍ସପେଣ୍ଡେବଲ୍ ମେମୋରି ବି ୟୁଜ୍ କରିପାରୁଛନ୍ତି, ଯେଉଁଟାକି ଆମର ମୁଁ କହିଲି ଏବେ ପେନ୍ ଡ୍ରାଇଭ୍ ହେଲା। ଆପଣ ଧର ଆପଣଙ୍କୁ କିଛି ଗୋଟେ କାମ କରିବାର ଅଛି ଆଉ ସେଟାକୁ ନେଇକି ପୁଣି ଅଲଗା କମ୍ପ୍ୟୁଟରରେ ଲଗେଇବାର ଅଛି ବା ଅଲଗା କାହାକୁ ଦେବାର ଅଛି, ଆପଣ କ'ଣ କରିବେ? ଯେମିତିକି ଏକ୍ସପେଣ୍ଡେବଲ୍ ମେମୋରି ମୁଁ କହିଲି, ଆପଣଙ୍କର CD drive ଲଗେଇ ପାରିବେ କିମ୍ବା ପେନ୍ ଡ୍ରାଇଭ୍ ଲଗେଇକି ଆପଣ ସେ ଡାଟାକୁ ଟ୍ରାନ୍ସଫର୍ କରିକି ଆପଣ ଅଲଗା କୌଣସି ବି ଜାଗାରେ ନେଇକି ସେଟାକୁ ଆପଣ ୟୁଜ୍ କରିପାରିବେ। ତ ଏଥିରୁ ଆମେ ଜାଣିଲେ ଯେ ପ୍ରାଇମେରୀ ମେମୋରି ହେଉଛି କ'ଣ ନା ଇନବିଲ୍ଟ। ପ୍ରାଇମେରୀ ମେମୋରି ଆମର ଯାଉଛି ରାମ୍ ଆଉ ରୋମ୍, ଯେଉଁଟାକି ଇନବିଲ୍ଟ, ଯେଉଁଟାକି ଆଗରୁ କମ୍ପ୍ୟୁଟର ଦ୍ୱାରା ଫିଟିଂ ହେଇକି ଆସିଥାଏ। କିନ୍ତୁ ଆମର ଯେଉଁ ସେକେଣ୍ଡାରୀ ମେମୋରି ଅଛି, ଏକୁ ଆମେ ରିପ୍ଲେସ୍ ବି କରିପାରନ୍ତି ବା ଏକ୍ସପେଣ୍ଡେବଲ୍ ବି କରିପାରନ୍ତି। ମାନି ନିଅନ୍ତୁ ଆପଣଙ୍କର କମ୍ପାନୀ ହାର୍ଡ଼ ଡିସ୍କ ଦେଇଛି କେତେ, 256 ଜିବିର, କିନ୍ତୁ ସେ 256 GB ଆପଣଙ୍କ ପାଇଁ କାଫି ନୁହଁ। ଆପଣଙ୍କୁ କ'ଣ ନା ଆଉ ଟିକେ ବେଶୀ ଟାଇପ୍ର ମେମୋରି ଦରକାର। ତ ଆପଣ ଆରାମସେ ସେ 256 ଜିବିଟାକୁ କାଢ଼ିକି ଆପଣ 500 GB ବି ସେଥିରେ ଲଗେଇ ପାରିବେ। କିନ୍ତୁ ପ୍ରାଇମେରୀ ମେମୋରିକୁ ଆପଣ ଏଥିରେ କାଢ଼ିକି ଅନ୍ୟ ମେମୋରି ଲଗେଇ ପାରିବେ ନାହିଁ, କାହିଁକିନା ଏଟା ହେଉଛି କମ୍ପାନୀ ତରଫରୁ ଯାହା ଆସିଛି, ସେଇ ମେମୋରି ହିଁ ଏଥିରେ ରହିବ। ତ ଆଶା କରୁଛି ଆପଣଙ୍କୁ ମେମୋରି ବିଷୟରେ ସବୁ କିଛି ଜ୍ଞାନ କ୍ଲିୟର ହେଇଯାଇଥିବ। ଆଉ ଯଦି ଆପଣଙ୍କୁ ନେକ୍ସଟ ଏମିତି କିଛି ଭିଡ଼ିଓ ଦରକାର, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।